ଟମାଟୋ ହେଲା ଶସ୍ତା। ଆଉ 200 ଟଙ୍କା ନୁହେଁ, ମାତ୍ର 60 ଟଙ୍କାରେ ମିଳୁଛି ଟମାଟୋ। ଦୀର୍ଘ ଦିନ ହେଲା ଟମାଟୋ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା, କିନ୍ତୁ ଏବେ ଦର କମିଛି। ସେଥିପାଇଁ କିଲୋ କିଲୋ କିଣି ନେଉଛନ୍ତି ଗ୍ରାହକ। ହଁ ଆଜ୍ଞା, ଦୀର୍ଘ ଦିନ ହେଲା ରୋଷେଇ ଘରୁ ଉଭାନ ଥିଲା ଟମାଟୋ। ହଠାତ୍ ବୌଦ୍ଧ ଚାରିଛକ ସାପ୍ତାହିକ ହାଟରେ କମିଲା ଦର, ଆଉ ଗ୍ରାହକମାନେ 250 ଜାଗାରେ ବୋହିନେଲେ 2ରୁ 3 କିଲୋ ଟମାଟୋ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଚାରିଛକ ସାପ୍ତାହିକ ହାଟରେ। ସକାଳୁ ସକାଳୁ ହାଟ ଖୋଲିବା ମାତ୍ରେ ଟମାଟୋ ଦର ହଠାତ୍ କମିଯାଇ 60 ଟଙ୍କା ହୋଇଯାଇଥିଲା, ଆଉ ଗ୍ରାହକମାନେ ବି ବେଶ ଖୁସି ହୋଇଯାଇଥିଲେ। ଏବେ ବେଙ୍ଗାଲୁରୁରୁ ଟମାଟୋ ଆସିବା ପରେ ଏହା ଟିକେ ଶସ୍ତା ହୋଇଛି। ଏବେ ପେଟି 1400 ଟଙ୍କାରେ କିଣା ହେଉଛି, ତେଣୁ 60ରୁ 80 ଟଙ୍କାରେ ବିକ୍ରି ହେଉଛି। ଗ୍ରାହକ ବି 250 ଜାଗାରେ 1 କିଲୋରୁ ଅଧିକ ଟମାଟୋ ନେଇଯାଉଛନ୍ତି। Bureau report, MM news.